ନୟାକୋଟ ପୋଲିସକୁ ଖୋଲା ଚାଲେଞ୍ଜ। ଖୋଲା ଚାଲେଞ୍ଜ ଦେଲେ ଡକାୟତ। 5 ରାଉଣ୍ଡ ଗୁଳି ଫୁଟାଇ କଲେ ଡକାୟତ, ଲୁଟି ନେଲେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ଏମିତି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ବଂଶପାଳ ବ୍ଲକ ନୟାକୋଟ ଥାନା ଅନ୍ତର୍ଗତ ଫୁଲଝର ସ୍ଥିତ ସ୍ୱପ୍ନେଶ୍ୱର ପେଟ୍ରୋଲ ପମ୍ପ। ସୂଚନା ଅନୁସାରେ, ଗତ ରାତିରେ ପମ୍ପର କର୍ମଚାରୀ ନିକଟରେ ଶୋଇଥିବା ବେଳେ ହଠାତ୍ ଗୁଳି ଫୁଟିବା ଶବ୍ଦ ଶୁଣି ଭୟଭୀତ ହୋଇଯାଇଥିଲେ। ଡକାୟତମାନେ ପ୍ରାୟ 5 ରାଉଣ୍ଡ ଗୁଳି ଫୁଟାଇବା ପରେ ଗୁଳି ଶବ୍ଦ ଥମିଯାଇଥିଲା। ପରେ ପମ୍ପର କର୍ମଚାରୀମାନେ ସେଠାରେ ପହଞ୍ଚିବାରୁ ଦୁର୍ବୃତ୍ତ ଫେରାର ହୋଇଯାଇଥିବା ଦେଖିବାକୁ ପାଇଥିଲେ। ମାତ୍ର ପମ୍ପର ଆଲମିରା ଭଙ୍ଗାଯାଇ ବାହାରେ ପଡ଼ିଥିବା ବେଳେ ସିସିଟିଭି ଓ ଅନ୍ୟ ଆସବାବପତ୍ର ସବୁ ଭଙ୍ଗା ଯାଇଥିଲା। ଏନେଇ କର୍ମଚାରୀମାନେ ତୁରନ୍ତ ନିଜ ମାଲିକ ଓ ପୋଲିସକୁ ଖବର ଦେଇଥିଲେ। ପୋଲିସର ଫରେନ୍ସିକ୍ ଟିମ୍ ଉକ୍ତ ପମ୍ପରେ ଆଜି ସକାଳୁ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଦୁର୍ବୃତ୍ତଙ୍କ କୌଣସି ଟେର୍ ମିଳିନଥିବା ଜଣାପଡ଼ିଛି। ଏହି ଘଟଣାଟି ଶାନ୍ତ ସରଳ ବଂଶପାଳ ବ୍ଲକ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। କେନ୍ଦୁଝରରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।